ଦେଖନ୍ତୁ, ଏଇଟା ହେଉଛି 18 ନଳା। ତ ୟାଙ୍କୁ ଦେଖି ମୋତେ ଗୋଟେ କମେଡ଼ି ସିନ୍ଟା ମନେ ପଡ଼ୁଛି ଗୋଟେ ମୁଭିର, କୌଆ ବିରିୟାନୀ। ତ ଏବେ ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ କେତେ ଭିଡ଼ ହୋଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରଥ କାମ ଚାଲିଛି।
ଆସିଥିବା ପ୍ରଫୁଲ୍ଲ ସାହୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରନ୍ତୁ। ଚଣ୍ଡ, ବାଲେଶ୍ୱରରୁ ଆସିଥିବା କାଳିଆ ଚଣ୍ଡ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ମୋବାଇଲ ଷ୍ଟାଣ୍ଡ ନିକଟରେ ପହଞ୍ଚନ୍ତୁ। ବରଗଡ଼ରୁ ଆସିଥିବା, ବରଗଡ଼ ରୁନିପାଲିରୁ ଆସିଥିବା ଗୋପାଳ ଶତପଥୀ, ବରଗଡ଼ ରୁନିପାଲିରୁ ଆସିଥିବା ଗୋପାଳ ଶତପଥୀ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ। ସାନ ମୁଣ୍ଡଳିରୁ ଆସିଥିବା ବିଶୁ ସାହୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ।
ଏଠି କ'ଣ ଚାଲିଛି ଟିକେ ଦେଖନ୍ତୁ। ଏଠି ପୋଲିସ ମାନେ ପଇସା ନେଇକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ପଇସା ନେଲେ ଠିକ୍ ନା ଭୁଲ, ଆପଣମାନେ କୁହନ୍ତୁ। ଯେଉଁମାନେ ପଇସା ଦେଉଥିଲେ ସେମାନଙ୍କୁ ଏଣ୍ଟ୍ରି କରୁଥିଲେ। ତ ଗୋଟେ ଆଣ୍ଟିଙ୍କ ପୁଅ ପଇସା ନ ଦେଇ ସେମିତି ଏଣ୍ଟ୍ରି କରିବାରୁ ତାଙ୍କୁ ପୋଲିସ ମାନେ ଏତେ ପିଟିଲେ। ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ପୋଲିସମାନଙ୍କୁ ପଇସା ଦେବାକୁ ପଡ଼େ କି? ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ମୁଁ ଏବେ ଏଠି ପହଞ୍ଚି ଯାଇଛି।
ଆମେ ଏବେ ଯାଉଛୁ ପୁରୀ ସି ବିଚ୍। ତ ମୁଁ ଆସି ପହଞ୍ଚିଗଲି ପୁରୀ ସି ବିଚ୍ରେ।
ଆଉ ଉପରେ ବସୁନୁ, ବସ। ଡର ଲାଗିବ, ବସିବୁ କୁଆଡେ? ଏଇ ଘୋଡ଼ା ଉପରେ ବସୁନୁ।
ନାଇଁ, ସେ ମତେ ଫୋପାଡ଼ି ଦବ।
ଦେଖିଲୁ ସିଏ କେମିତି ବସିଛନ୍ତି? ତତେ ତ ସବୁ ଡର। ଦେଖ ଦେଖ, ସେମାନେ କେମିତି ସବୁ ବସିଛନ୍ତି ଦେଖ। ସେମାନେ କେମିତି ବସିଛନ୍ତି ଆଉ ତୁ ଜମା ଖୋଲନି ମୁହଁରୁ। ବ୍ୟାଗ, ହଁ, ବାବାଙ୍କୁ ଦେଇଦଉନୁ। ଦେଖ ନା। ଏ ଆରି ଓଦା ହେଇଯିବୁ। ଯାଉନ, ଝିଅ ଡାକୁଛି। ଝିଅ, ତୁ ଘୋଡ଼ା ସବାରି କରୁନୁ। ଏ ଘୋଡ଼ାରେ ସବାରି କରୁନୁ। ଦେଖିଲେ ଗୋଟେ ବସ ଟିକେ ଉପରେ। ଆରେ।
ଦେଖନ୍ତୁ କେତେ ଭିଡ଼ ହୋଇଛି। ମୋତେ ଲାଗୁଛି ଯେମିତି ରଥଯାତ୍ରାରେ ଭିଡ଼ ହୁଏ, ସେମିତି ଭିଡ଼ ହେଇଛି। ତ ମୁଁ ଏବେ ପୁରୀରେ ଅଛି। ଆଜି ରଜ ସଂକ୍ରାନ୍ତି, ତ ମୁଁ ଆଜି ପୁରୀ ବୁଲିବା ପାଇଁ ଆସିଛି। ଦେଖିପାରିବେ, ବହୁତ ବି ଭିଡ଼ ହୋଇଛି। ତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଇଯାଇଛି, ତ ସେଥିପାଇଁ ବହୁତ ଭିଡ଼ ବି ହେଇଛି।
ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଅହିରାଜପୁର ଆସିବା ଶ୍ରବଣ ପତି, ଅହିରାଜପୁର ଆସିବା ଶ୍ରବଣ ପତି, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଏଠି ଆସି ବଡ଼ଦାଣ୍ଡରେ ବସିଛୁ। ଦେଖନ୍ତୁ, ଭକ୍ତମାନଙ୍କର କେତେ ଭିଡ଼ ଲାଗିଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଇଯାଇଛି ବୋଲି। ବହୁତ ଲମ୍ବା ଲାଇନ୍ଟେ ଲାଗିଛି। ତ ବଡ଼ଦାଣ୍ଡରେ ବସି ଯେଉଁ ଶାନ୍ତି ଲାଗୁଛି, ତ ସେଇଟା କେଉଁଠି ବି ନାହିଁ। ମୋତେ ତ ବହୁତ ଭଲ ଲାଗୁଛି।
ମରିଗଲା ମୁଣ୍ଡ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ହିଁ ସବୁ କାମ ହୋଇଛି। ତ ଏବେ ଆମେ ଘରକୁ ଯାଉଛୁ, 8:30 ହେଲାଣି। ମୋତେ ତ ଯିବାକୁ ଇଚ୍ଛା ହେଉନଥିଲା, ବଟ୍ କ'ଣ ହେବ, ଯିବାକୁ ତ ପଡ଼ିବ। ତ ଏବେ ଆମେ ଯାଉଛୁ।
କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।